ସ୍ୱାଗତ କରୁଛୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ଆମେ ଗଲାବେଳକୁ, ମୋତେ ଆଉ ଟାଇମ୍ ମିଳିଲାନି ଷ୍ଟାର୍ଟ କରିବାକୁ। ତ ଏବେ ଆମେ ଯାଉଛୁ ଠାକୁରଙ୍କ ଦର୍ଶନ କରିବା। ଇସ୍କନ ଆମ ଘର ପାଖରେ ବଡ଼ ଇସ୍କନ ଅଛି, ତ ସେଇଠି ଦର୍ଶନ କରିବାକୁ ଠାକୁର ଯାଉଛୁ। ପାଣି ବୋଟଲଟା ଧର, ରଖ ପାଣି ବୋଟଲ ରଖ। ହଁ, ଜଲ୍ଦି ପାଣି ବୋଟଲ ରଖିକି ଯା। ତ ଦର୍ଶନ କରିକି ଆସିବୁ, ତ ଖାଇଲା ବେଳେ ଲଞ୍ଚ ଟାଇମ୍ରେ ଯିବୁ, ସେଠି ଖାଇବୁ। ମାନେ ଏତେ ବଢ଼ିଆ ହେଇଛି। କଥାରେ କୁହନ୍ତିନି, ଘର ପାଖରେ ଲୋକ ବସ୍ ଫେରିଲେ, ଆମେ ସେଇଆ ହେବାକୁ ଯାଉଛୁ। ଆମ ଘର ପାଖରେ ଇସ୍କନ, କିନ୍ତୁ ଆମେ ଠିକ୍ ମାନେ 12ଟାରେ ବନ୍ଦ ହେବ ଠାକୁରଙ୍କ ଦର୍ଶନ, 5ଟାରେ ପୁଣି ଖୋଲିବ। ତ ଆମେ ଯାଉଛୁ 11:30ରେ। ସେଠି ଲମ୍ବା ଲାଇନ୍ ଲାଗିଥିବ, ଆଜି ୱିକେଣ୍ଡ ଅଛି ନା, ତ ଲମ୍ବା ଲାଇନ୍ ଲାଗିଥିବ ବି। ଇସ୍କନ ହେଇଗଲା। ଏ ଦୁଇ ଜଣ ଅଲଗା ଅଲଗା ସାଙ୍ଗମାନେ ତିଲକ ଲଗେଇ ଦେଇଛୁ ଆମେ। ଚାଲ, କ'ଣ ତାକୁ ଧରିଛୁ? ଏଗୁଡ଼ା ସବୁ ଫୁଲ ଗଛ ଲାଗିଛି। ଲାଇନ୍ ଅଛି କି ସାଙ୍ଗମାନେ? ପାହାଚ ଗୁଡ଼ା ବହୁତ ଥଣ୍ଡା ଲାଗୁଛି। ଧନ।
ଆଉ ବନ୍ଦ ହେଇଗଲା।
ବନ୍ଦ ହେଇଗଲାଣି।
ହଁ, 12ଟା ହେଇଗଲାଣି।
ବହୁତ ସାରା ଲୋକ ବଇଛନ୍ତି, କିନ୍ତୁ ଗେଟ୍ ବନ୍ଦ। ଚାଲ। ଆଉ ସାଙ୍ଗମାନେ, ମୁଁ ଏଇଠି ବସିଯାଇଛୁ, ସମସ୍ତେ ଏମିତି ବସିଛନ୍ତି। ତ ପହଡ଼ ପଡ଼ିଛି, ଖୋଲା ହବ ତାପରେ। ଇଏ କେତେ ସମୟ ବସିବ? 10 ମିନିଟ୍ ବସିଗଲା, ବେଶୀ ହେଇଗଲା। ମ୍ୟାଡ଼ାମ୍ ଆମର ଉଠି ପଇଲେ, ଉଠିଲେ ମ୍ୟାଡ଼ାମ୍ ଆମର। ସେ ଯାଇ ତା ଚୁଟି କାଟିଲାଣି, କା ଦେହରେ ଟଚ୍ କରୁଛି।
ଯାଉଛି ଯାଉଛି। ହଁ, ଏଠି ବସ, ବସ।
ଧନ, ସେଇଠି ବସ, ଏତେ ଲୋକ ନେଇଯିବେ। ତାର ବୁଲିଲା। ବସ, ବାବାଙ୍କ ପାଖରେ ନେଇଯିବେ ଲୋ, ଏତେ ଲୋକ ନେଇଯିବେ। ଧନ, ନେଇଯିବେ। ଚିହ୍ନିଲା ଭଳିଆ ହାତ ଏମିତି କାନ୍ଧ ଉପରେ ହାତ ପକେଇ ଦଉଛି ସମସ୍ତଙ୍କର, ଚିହ୍ନିଲା ଭଳିଆ ପକେଇ ଦଉଛି, ତା ଚୁଟିକି ଟାଣି ପକଉଛି, ଏମିତି ସବୁ କରୁଛି।
हाँ, हनुमान जी के चेले।
ହନୁମାନ जी के चेले। ତ ସାଙ୍ଗମାନେ, ଦର୍ଶନ ହେଇଗଲା, ଏବେ ବାହାରୁଛୁ। ସାଙ୍ଗମାନେ, ଭିତରେ ଏତେ ଗରମ ଲାଗୁଛି, କିନ୍ତୁ ବାହାରେ ଥଣ୍ଡା ଲାଗୁଛି। ମାର୍ବଲ ଏତେ ଥଣ୍ଡା କହିବାର ନାହିଁ। ତ ଏବେ ଆମେ ବାହାରିଲୁ। ଆଉ ସାଙ୍ଗମାନେ, ଏପଟେ ତାଙ୍କର ମ୍ୟୁଜିୟମ୍ ଅଛି, ଇସ୍କନ ମ୍ୟୁଜିୟମ୍। ଏଠି ସବୁ ବୁକ୍ ଗୁଡ଼ାକ ସବୁ ଥୁଆ ହେଇଛି। ତ ଏ ଭିତରୁ ପଳେଇ ଆସିଲେ, ସେ ସବୁ ଜିନିଷପତ୍ର ଥୁଆ ହେଇଛି ସବୁ। ତ ଏଇଟା ବୁଲିକି ଟିକେ ଦେଖିବା କ'ଣ ଅଛି ସବୁ। ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଠାକୁରଙ୍କର।
ରଖିଦେ, ମାଟି ଗୁଡ଼ା।
ମାଟିର ଧନ ସୁନ୍ଦର ହେଇଛି ନା? ସବୁ ଜିନିଷ ଠାକୁରଙ୍କର ଜିନିଷ ସବୁ ଥୁଆ ହେଇଛି। ଏ ସବୁ କପଡ଼ା ବି ସେପଟରେ ଅଛି। ତ ବାବା ଆକୁ ଧରିକି ସମ୍ଭାଳିକି ରଖିଛୁ, ନହେଲେ ଏରିଆ ଖେଦୁଛୁ। କପଡ଼ା ସେକ୍ସନ ସବୁ କପଡ଼ା ଅଛି, ଠାକୁରଙ୍କର ମୂର୍ତ୍ତି ସବୁ ଥୁଆ ହେଇଛି।